ହାଏ ସାଙ୍ଗମାନେ, good morning all of you. ବର୍ତ୍ତମାନ ସକାଳ 10ଟା ହେଇଯାଇଛି। କାମ ଉପରେ ମୁଁ ଆସି ପହଞ୍ଚିନି, କାମଟା ହେବନି କିଛି ତ ମାଲ ମେଟେରିଆଲ ଯୋଗିଆ ହେଇନି। ଆଇକି ବସି ବସି ଯିବି ଆଉ। ବର୍ତ୍ତମାନ ଆମ ସାଙ୍ଗ ଏଇଠି କୁଚୁ କୁଚୁ କରୁଛି। ସାଙ୍ଗ, କ'ଣ କରୁଛୁ?
କଲର କାମ କରୁଛି ଆଉ ତୁ ତ ଆସିଲୁନି।
ଏଇ ଖାତରା କାମ ମୁଁ କରିବି।
ଏଇଟା ସାର୍ଟ ପିନ୍ଧା।
ଚଳିବ। ଦାଦା, ହାଇ କରିଦିଅ। Body builder.
କିଏ?
ଦାଦା ଆମର ଇଏ କରିବ, କାମ କରିବ। କ'ଣ କରିବ? ସଫାସଫି କରିବ ନା ବୋଳିବ?
ନାଇଁ, କଣ କରିବା?
ଗୋଟେ ମିସ୍ତ୍ରୀଟା ହେଇକି ତ ସଫାସଫି କରିବ। ଭାଇ, ମୁଁ କରିବି।
ଏଇଟା ପ୍ରାଇମର ପକେଇଲେ ଆଉ କଣ କରିବା? କୋଉ କଲର?
ଚାଲ ଚାଲ, ଘରକୁ ଚାଲ। ଏଇଠି ଲାଷ୍ଟ ଲାଷ୍ଟିଂ ସଫା କରିବ ମୁଁ କହୁଛି, ଚାଲ ପଳେଇବା।
ସଟର ମାରିବ।
ମୁଁ ଏ ପଳେଇ, ସାଙ୍ଗମାନେ ପଳେଇ। ଏଠି କୁଚୁ କୁଚୁ ଆଉ ମୁଁ କରିବାକୁ ଭଲ ଲାଗେ। ଭାଡ଼ା କାମ କୋଉଦିନ ଷ୍ଟାର୍ଟ ହଉଛି?
ଏ କଣ ଏମିତି କରୁଛ ମୁଁ
ଚାଲିଛି, ବ୍ଲଗ ଚାଲିଛି ବା। ବର୍ତ୍ତମାନ ସେ ଘରେ ଆସି ପହଞ୍ଚି, କାମ ହେଲାନି ଆଉ ଭୋକ ପ୍ରବଳ, ବହୁତ ପରେ ରୋଷେଇ ସାରିନି। ଟାଇମ୍ ବର୍ତ୍ତମାନ 12ଟା ପରେ ହେଲାଣି। ବୁଲି ବାଲିକି ଆଉଛି ଘରକୁ ଆଉ। ବର୍ତ୍ତମାନ ଆଜି ମ୍ୟାଗି ବସେଇଛି, ହେଇଗଲାଣି ଦେଖିବା। ବର୍ତ୍ତମାନ ମୋ ମ୍ୟାଗି ହେଇଯାଇଛି। କେବେ ଖାଏନି, ଭୋକ ପ୍ରବଳ ଯୋଗୁଁ ମ୍ୟାଗି ଖାଇବା କଥା। ବର୍ତ୍ତମାନ ହେଇଯାଇଛି। କଲର୍ କ'ଣ ପୁରା ଦେଖାଯାଉଛି, ତଥାପି ଚଳେଇଦେବା ଆଉ। ବର୍ତ୍ତମାନ ମ୍ୟାଗି ରେଡ଼ି ପୁରା, ଖାଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଚିକେନ୍ କଷଲା କଷିକି କରିଦେଇଛି, ତଥାପି ଭଲ ଲାଗିବ। ଖାଇକି ଦେଖିବା କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ମ୍ୟାଗି ଖିଆ ସରିଲା। ମ୍ୟାଗି ମାନେ ମ୍ୟାଗି ନୁହଁ, ମ୍ୟାଗି ଖାଇଲି, ମ୍ୟାଗି ଖାଇନି। ବର୍ତ୍ତମାନ ବୋଉ ପାଖକୁ ଯିବା, ବୋଉ କ'ଣ କରୁଛି? କ'ଣ କରୁଛୁ?
କଣ ତରକାରୀ ବସେଇଛି ଯେ ଲାଇନ୍ ନାହିଁ ଯେ।
ଲାଇନ୍ ପଳେଇଛି। ହଉ, ଆସିବ ଭାରି ଆଉ।
ଖାଇଲୁ?
ହଁ, ମ୍ୟାଗି ଖାଇଦେଲି। ଭୋକ ପ୍ରବଳ, ବୁଲି ବାଲି ଯାଇଥିଲି। କ'ଣ ଖାଉଛୁ? ଫୁଲ ଏ କ'ଣ ସଣ୍ଡା? ଅଣ୍ଡା ତ ଫାଟିକି ଗଲାଣି। ତରକାରୀ କରିବୁ ନା କ'ଣ? ଅଣ୍ଡା। ଓହୋ, ହଉ ଖାଇଦେବା। ଏଇନା ଖାଇବା ନା ଗୋଟେ 2ଟା ବେଳକୁ ଖାଇବା। ଆଉ ବସିକି ଖଟି କରିବା।
ମୁଁ ଯାଉଛି ଖାଇବି, ତୁ ଥଣ୍ଡା ହେଇଗଲା।
କ'ଣ ଖାଇବୁ? ଖଟି କରିବା ବସିକି, କିଛି କାମ ନାହିଁ, ବସିକି ଖଟି କରିବା, ଟାଇମ୍ ପାସ୍ ଗୋଟେ କରିବା। ଲାଇନ୍ ତ ନାହିଁ ଆଉ। ଆଉ କ'ଣ କରିବୁ ଯେ?
ମୁଁ ଯାଉଛି ଖାଇବି ଏଇ
କ'ଣ ଖାଇଛୁ? ଖାଇନି ସକାଳୁ? ହାଁ?
ଚା ଖାଇଥିଲି।
ଆଉ ତୋ କ'ଣ କରୁଛୁ? ଆଉ ତୁ ଖା।
ପାଣି ହେଇଛି।
ହାଁ?
ଢଙ୍କ ପାଣି ହେଇଛି।
କ'ଣ ସେ ଯେ?
ତରକାରୀ ଯେ ରାଇସ୍ କରିଥିଲି।
ତୁ ସାଧା ଖାଇବୁ କି? କ'ଣ ପାଇଁ? ଆଉ ସନ୍ଧ୍ୟାରେ ଆଇଁଷ ଖାଉନୁ? କେତେ ବାହାରୁଛି କି? ତୁ ଖା ଆଉ। ବସିକି ଖଟି କରିବା, କିଛି କାମ ନାହିଁ।
ନା।
ହେଇନି ବା।
ହଁ ବା, ଫୁଟିଲେ ଫାଟିଲେ।
ଆଉ ଅଣ୍ଡା ଗ୍ୟାସ୍ ଜୋର ଦେଲେ ଫାଟନ୍ତାନି ନା କ'ଣ? ସେ ବଇଥାନ୍ତା ଆଉ 10-15 ମିନିଟ୍ ବସୁ। ଚା ବସିକି ଖଟି କରିବା।
ପଠାଣ ଭଳିଆ ଦେଖାଯାଉଛି।
କିଏ ତୁ?
ଓହୋ।
ଶୋଇକି ଉଠିଲି ଆଉ ଖାଏନି।
ବଢ଼ା କରିକି।
ହଁ, ଓହୋ, ଦେହ ବେଶୀ ଦରଜ ଲାଗୁଛି ବେଶୀ।
ଶୋଇଲେ ବେଶୀ ଦରଜ।
ମତେ ନାଗ ପାଖରେ ରହିବି, ଆଉ ଇଆଡ଼େ ଆସିବିନି। ସେଇଠି ଖାଇ ସେଇଠି ପଳେଇବି। ଉପରକୁ ତଳ ଗଲେ କାମ ବାଧା ଲାଗୁଛି ବେଶୀ। ଯିବା। ଭାତ, ଡାଲି, ଅଣ୍ଡା। ଏଇଟା କ'ଣ? କୋଉ ତରକାରୀ ଦେଇଛୁ? ବ୍ରହ୍ମପୁର ଷ୍ଟାଇଲ୍ ଗୋଟେ କରିଦେଇଛୁ ଆଉ। ଲୁଣ ତରକାରୀ ନୁହଁ, ଶାଗ ଆଳୁ ଭଜା। ଏ ସାଧା ତରକାରୀ ନେଇଯା, ଭଲ ଲାଗୁଛି। ଥାଉ, ଖାଇଲେ ଖାଇବା, ନହେଲେ ଆଉ। ବଡ଼ଟା ଗିନା ହେଇଛି ଲୋ। ଆଉ ଥାଳିଟା ଗୋଟେ ଭଲ ଥାଳି ଆଣୁନୁ, ଏଇ ଥାଳି କାଇଁ ନେଲୁ? ହଁ, ହଉ ଖାଇଦା। ଡାଲିଟା ଏମିତି କଣ କଲର୍ ଦେଖାଯାଉଛି? ଆଁ, ଡାଲିଟା ଭଲ ଦେଖାଯାଉଛି, ଚଳିବ। ଘାଣ୍ଟି ନଥିଲି ନା। ହଉ ଖାଇଦବା, ଖାଇକି ନାଗକୁ ଯିବା ଆଉ। ନାଗ ଛୁଆ କ'ଣ କରୁଛି ଆଉ। ହଁ, ତ ଏତିକି ଖିଆ, ଆଉ ଖାଇପାରିବିନି। ସବୁବେଳେ ମୋ ଜଡ଼େ ବୋ ଏତିକି ଖାଇଲେ ବୋ ଦେବ 2 ମୁଠା। ଖାଇ ହେଉନି ଆଉ କ'ଣ କରିବା। ବର୍ତ୍ତମାନ ଯିବା ଗାଧେଇକି ସାଙ୍ଗ ଆଗକୁ ପଳେଇବା ଆଉ।
ସାଙ୍ଗମାନେ, ମୋ ସାଙ୍ଗ ଏଇଠି ବସିଛି ଆଉ ଦେଖନ୍ତୁ, କାମରେ ଆସିକି ବସିଛି ଆଉ କିଛି କିଛି ଗୋଟେ କରିଛି। ଆଉ ହଉ ବସିଛୁ, ଗୋଟେ ମାରିଦେ। ମୋ ସାଙ୍ଗମାନେ କାମ କରିକି ହାଲିଆ ହେଇଯାଇଛି। କେମିତି ଲାଗୁଛି? ବହୁତ ଜୋର ହାଲିଆ ହେଇଛି ନୁହଁ?
ଅଧିକ ମାଲ ହେଇଯାଇଛି।
ଆଜି ଭରା ମାଲ ଅଧା ସରିଲାଣି, ଆଉ ଅଧା ଅଛି, ପୁଣି ଏପଟେ ଆହୁରି ଅଛି। ଏତିକି ଲୋଡ଼ ହବ। କ'ଣ କହିବୁ ସାଙ୍ଗମାନଙ୍କୁ?
କଣ କହିବି?
ହାଲିଆ ଲାଗୁଛି ଆଉ। ହଉ, ପରିଶ୍ରମ କରେ, ଫଳ ପାଇବୁ। ଦରମା ତ ଠିକ୍ ଅଛି, ଆଉ କ'ଣ ଦରକାର? ଆଉ ବଢ଼େଇ ଦରମା ବଢ଼ିବ।
10ଟା ଭିତରେ ରୁମ୍ ପହଞ୍ଚିବା ନା? 10ଟା ରୁମ୍।
9ଟା 8 ହେଲା।
8ଟା ହେଲା। ଟାଇମ୍ କେତେ ହେଲା?
9ଟା ବାଜିଲା।
9ଟା ବାଜିଲା।
ଆଉ ଅଧା।
10ଟା ଭିତରେ ଶେଷ ଆଉ।
ସାରିଦେଇ ପଳା, ଯିବେ କି ସରିଯିବ।
ଜଲ୍ଦି ସରିଯିବ।
ଆଉ କହିଦେ ସାଙ୍ଗ।
12ଟା ହଉଛି ନା, ଆଜି 10ଟାରେ ସରିଯିବ।
ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ କହିଦେ, କହ ଟିକେ, ହାଲିଆ ହେଇଛି କହ। ସାଙ୍ଗମାନେ ଶୁଣନ୍ତୁ, ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ ନା କହିବୁନି? ସାଙ୍ଗମାନେ, ପୁରା ଅନ୍ଧାର ଭିତରେ ମୁଁ ଅଛି, ଲାଇଟ୍ କିଛି ନାହିଁ। ଆଜି ପାଇଁ ଭିଡ଼ିଓଟା ଏତିକି। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ।